ଦଳ ତିଆରି ହେଲା ବେଳେ ଗୋଟେ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ଥିଲା, ତାକୁ ଆମେ ବହୁତ ଦିନ ଆଗରୁ ହଜେଇ ସାରିଲେଣି। ଦଳରେ ବିଜୁ ଜନତା ଦଳ ହଜେଇ ସାରିଲାଣି। ସମସ୍ତେ ନବୀନ ପଟ୍ଟନାୟକକୁ ଅନେଇଥିଲେ, କାରଣ ସିଏ ବେଶ ସକ୍ଷମ ଭାବରେ ଅନେକ ଗୁଡ଼ିଏ ସଂଶୋଧନ ମଧ୍ୟ କରିଦେଉଥିଲେ ଯେଉଁ ତ୍ରୁଟି ବିଚ୍ୟୁତି ଦଳରେ ହେଉଥିଲା। ବିଗତ କିଛି ବର୍ଷ ଭିତରେ ତାହା ବି ଆଉ ହେଉନାହିଁ। ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବି, ସରକାରଟି କାହାର? କାହାର ସରକାର?
ଆପଣ କୁହନ୍ତୁ।
କରିଛି କିଏ କେସ୍, ତା ବି ମୁଁ କହିବି। ଯଦି ସରକାର ବିଜୁ ଜନତା ଦଳର, ମକଦ୍ଦମା କରିଛି ବିଜୁ ଜନତା ଦଳ ସରକାର, କାହା ବିରୁଦ୍ଧରେ କରିଛି? ବିଜୁ ଜନତା ଦଳର ସାଂସଦ ବିରୁଦ୍ଧରେ। କେତେ ବର୍ଷ ପରେ ଚାର୍ଜ ଫ୍ରେମ୍ କରୁଛି?
13 ବର୍ଷ।
ଏଠି ଆଉ ବୁଝେଇକି କହିବାକୁ ପଡ଼ିବ ଯେତେବେଳେ ମୁଁ କାକତାଳିକ କହୁଛି? ନାଇଁ ନାଇଁ, ମୋ ଚାହିଁବାରେ ନାହିଁ। ମୁଁ ତ ଆଜି ଇସ୍ତଫା ଦେଉଛି ଦଳରୁ। ମୁଁ ଏପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହିଁ, କିନ୍ତୁ ମୁଁ ପଚାରୁଛି ବନ୍ଧୁ ହିସାବରେ, କଟକର ଭୋଟର ହିସାବରେ ମୁଁ କ'ଣ କରିବା ଉଚିତ? ମୁଁ ଲୋକଙ୍କୁ ପଚାରିବି, ଯେଉଁମାନେ ମୋର ଶୁଭେଚ୍ଛୁ, ମୋର ବନ୍ଧୁ। କାରଣ ବିଭିନ୍ନ ଆଡ଼ୁ ମୋତେ ବହୁ ପ୍ରକାରର, କାରଣ ଏଇ ଖବରଟି ଆଜି ସିନା ମୁଁ ଖୋଲାଖୋଲି ଭାବରେ ମିଡ଼ିଆରେ କହୁଛି, କିନ୍ତୁ ମୁଁ ଆସିବା ଦିନଠାରୁ ମୁଁ ବହୁ ପ୍ରକାରର ଟେଲିଫୋନ୍ ମଧ୍ୟ ମୋବାଇଲରେ ହେଉ କିମ୍ବା ବ୍ୟକ୍ତିଗତ ଭାବରେ ଆସିକି ହେଉ, ଲୋକ ଭେଟିଛନ୍ତି, ଭେଟୁଛନ୍ତି। ସେଇ ହଁ, ରାଜନୈତିକ ଦଳର ପ୍ଲସ୍ ଏଜୁକେଟେଡ଼ ମାସ୍ ଭେଟୁଛନ୍ତି। ତେଣୁ ମୁଁ ସେ ସମ୍ପର୍କରେ ଆଉ ଟିକେ କନସଲଟେସନ୍ କରିବି। ଗୋଟିଏ ଅନଏଥିକାଲ ଆଲାଏନ୍ସ ହେବାକୁ ଯାଉଥିଲା, ଇମୋରାଲ ଆଲାଏନ୍ସ, ତା ହେଲା ନାହିଁ। ଇଏ ଗଣତନ୍ତ୍ର ପାଇଁ ଏକ ଶୁଭ ସଂକେତ।